ଭେଲୁ ଦାଦା।
ଏଇ ଏଣିକି ଆଣେ, ଏଣିକି ଆଣେ।
ଯେ ପୋକ ଭଜା ଖାଇଛୁ ନା? ହଁ, ଖାଇଛୁ ନା ପୋକ?
କଣ?
ହେଇ ହେଇବେ, କଣ କହୁଛୁ?
ମୁଁ କହୁଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ, ମौज ମସ୍ତି କରନ୍ତୁ। ଆଜି ପୁରା ଡେଞ୍ଜରିୟସ୍ ବ୍ଲଗ୍ ଅଛି, ଆପଣମାନେ ଦେଖିକି ନିଶ୍ଚିତ ଆପଣମାନଙ୍କୁ ମଜା ଲାଗିବ। ତ ଡେରି କରିବା, ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ, ତ ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ତ ଡେରି କରିବା, ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା DJI mini 2 ଡ୍ରୋନ୍ର ବ୍ୟାଟେରୀର ତାର ଭିତରେ କ'ଣ ଅଛି। ଆଜି ଆମେ ଓପନ୍ କରିକି ଦେଖିବା କ'ଣ କ'ଣ ବାହାରୁଛି। ତ ଚାଲନ୍ତୁ ଯିବା, ଓପନ୍ କରିବା।
ନୂଆ ସରିବ ରାସ୍ତା ତ ମ୍ୟୁଜିକ୍ ପଡ଼ିବ ଆଉ। ତା ମଦର ଗୋଟେ କାଢ଼ି ଦେଖ, ମଦର ଗୋଟେ କାଢ଼। ଡିଜେ ଲେଖା ଦେଖା, ସେଇଠି ଲେଖା ହେଇଛି। ହଁ। ନା, ମନା କଲା, ଏରା କରିବନି। ଦେଖିଛି ଠିକ୍ ସର୍ଟ ଭିଡ଼ିଓ। ଟିଂ ଟିଂ। ହଁ, ସେ ହଲ ହଲ, ତାପରେ ସେ ଆଣିବେ, ସେଠି ହଲିବ, ତାପରେ ଟିଂ। ଏ ଓକେ କରିଦିଅ ଏଇଟା। ଚିହ୍ନି ନା ନା, ମନା କରିଦିଅ, ମନା କରି ଫେରେଇ ଦିଅ। ସରିଲା। ଏଇ ଏଣିକି ଆଣେ, ଏଣିକି ଆଣେ, ଏଣିକି ଆଣେ, ଏଇ ଏଣିକି ଆଣେ। ଦେଖିବା ଦେଖିବା, ମାଉସଟା ଗଲା।
ନା ନା,
ଆଉ
ହାତ ଭିଡ଼ିଓ କରୁନ, ଭିଡ଼ିଓ କରୁନ।
ଭାଇ, ଧୂଆଁ, ପୁରା ଧୂଆଁ।
ତ ଦେଖନ୍ତୁ ସାଙ୍ଗମାନେ, ଆପଣ ଏମିତି କେବେ ବି କରନ୍ତୁ, ନହେଲେ ଏମିତି ଶିକାର ହେଇପାରିବେ।
ଏ ଭାଇ।
ଏକ୍ସପେରିମେଣ୍ଟ।
ଝରକାଟା ଖୋଲ, ଝରକାଟା ଖୋଲ।
ମଏ ମଏ।
ଏଟା ଫୁଲ ଭିଡ଼ିଓ ହେଇଯିବ, କର କରିଦିଅ, କର କରିଦିଅ। ତ ଦେଖୁଛ, ବ୍ୟାଟେରୀଟା ଖୋଲୁଥିଲୁ, ବିରି ତାର ଏମିତି ତାକୁ ଚିରି କାଢୁଥିଲା। ଭାଇ, କଣ ଅବସ୍ଥା ହେଲା, ତ ଧୂଆଁ ବୋହିବ।
ମାଇନସ୍ ପ୍ଲସଟା ଜଏଣ୍ଟ ହେଇଗଲା, ବୁଝିଗଲା, ଚିରିଦେଲା।
ମାଇନସ୍ ପ୍ଲସଟା ଜଏଣ୍ଟ ହେଲା। ଆରେ କିଛି ଜାଣିନି, ତଥାପି ଧୂଆଁ ବାହାରୁଛି। ଦେଖ, ଫେର ତଳଟାରୁ ବାହାରିଲାଣି ଧୂଆଁ। ଆଣନି ଝାଡୁ, ଆଣ ଝାଡୁ, ନହେଲେ ଗୋଟେ କିଛି ଗୋଟେ ଆଣ, ମୁଁ ସେପଟକୁ ନେଇଯାଏ।
ଝାଡ଼ୁ ଆଣ, ଝାଡ଼ୁ ଏ କିଛି ଆଣ, ସତ ନା ଆଣ ବା ସତ। ଏଟା କିଛି ଫାୟାର ହେଲେ ଦୁନିଆ ପ୍ରୋବ୍ଲେମ। ମୋ ବୋଉ, ବୋଉ, ଏ ବୋଉ, ରୋଷେଇ ନା, ବାହାରୁ ବାହାରୁ ଫିଙ୍ଗା ବଡ଼ା।
ବାହାରକୁ କୋଉପଟେ ଫିଙ୍ଗିବି?
ଆରେ ଏଇବାଟ ନେଇ ଚାଲ। ଆରେ ବାଲକୋନି ନେଇ ଚାଲ, ବାଲକୋନି, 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 ବାଲକୋନି ବିରେ ନାହିଁ ଅଛି, ବାଲକୋନି, ବାଲକୋନି।
ଭାଇ, ନିଆଁ ବାହାରୁଛି ବା। ପାଣି ପକେଇ, ପାଣି ପକେଇଦବ। ଆଉ ଗୋଟେ ଯାଇ ବସିଛି, ଗୋଟେ ଦେଖିଲି ଝାଳି।
ଦେଖନ୍ତୁ ବର୍ତ୍ତମାନ ନିଆଁ ନା। ଏ ବୋଉ, ସେ ଧୂଆଁ ଯାଇ ତାଇ ଧୂଆଁ ନୁହଁ।
Indian hacker, Indian.
ତ ଆଜି ଆମେ ହେଇଗଲୁ ଇଣ୍ଡିଆନ ହ୍ୟାକର। ଭାଇ, ମୁଁ ଜାଣିନଥିଲି ଏଇଭଳିଆ ସିଚୁଏସନ ହବ।
ପାଣି ପକେଇଲେ ଆହୁରି ବାହାରିବ ନା?
ଧୂଆଁ ବାହାରୁଛି, ଦେଖ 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 ଦେଖ, ଧୂଆଁ କୋଭଳିଆ ବାହାରୁଛି।
ହଁ, ପାଣିରେ ପଡ଼ିଲା ପରେ ବି ଧୂଆଁ ବାହାରିଲା।
ଓ ସେ କ୍ଲୋରୋଫାଇଟ୍ ଆଣ୍ଡ
ସେପଟ ରୁମରେ କେତିକି ଧୂଆଁ ଦେଖ, ସେପଟ ରୁମରେ କେତିକି ଧୂଆଁ।
ବାହାରିଲୁ, ଧୂଆଁ ମରିଯାଇଛି। ସେ ମାଉସଟା ଅଛି ନା, ମୁଁ ଖାଲି ଦେଖେ।
ଝରକାଟା ଓପନ କରିଦିଅ।
ପୋଡ଼ି ପାଡ଼ି ହେଇଛି।
ହଁ ବା। ତ ଫ୍ରେଣ୍ଡସ୍, ଦେଖିପାରୁଛୁ ଆମେ ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ଆଜି ବଞ୍ଚିଛୁ। ମୋ ସିଷ୍ଟମ ଫିଷ୍ଟମ ଯାହା ହଉ, ଭାଗ୍ୟ ଭଲ, କିଛି ହେଇନି। ଏଇ ଡାକୁନି ଖାଇଟି ଏହାରି ପାଇଁ ଆଜି ଗୋଟେ ଛୁଆ କ'ଣ କଲା, ମୁଁ ଇଣ୍ଡିଆନ ହ୍ୟାକର ହେବି, ଏକ୍ସପେରିମେଣ୍ଟ କରିବି, ଖୋଲୁଛି କରୁଛି, ଜଳିଗଲା ଯେତେବେଳେ ପକେଇ ଦେଇ ଭାଇ, ସିଷ୍ଟମ ଫିଷ୍ଟମ ଆଉ କିଛି ଦେଖୁନି ଭାଇ, ପକେଇ ଦେଇକି ଦୌଡ଼ିକି ପଳଉଛି। ହଁ, କି ଭଳିଆ ଲୋକ ହୋ ତମେ?
Indian hacker.
Indian hacker ବୋଲି ତମେ ମୋ ସିଷ୍ଟମ ଜାଳି ଦେଇକି ତମେ ପଳେଇଯିବ? ହଁ, ତ ବ୍ୟାଟେରୀଟା ଜାଳି ବା ପକେଇ ଦେଇକି ଦୌଡ଼ିଲା ଗୋଟେ ଛୁଆ। କଣ କରିବି ମୁଁ?
ମୁଁ କହିଲି ଟିକେ ଧୂଆଁ ବାହାରିବ, ଏତେ।
ଏତେ ଧୂଆଁ ବାହାରିବ, ଜଳିଥାନ୍ତା ଏଇନା କଣ ହେଇଥାନ୍ତା? ଜଳିଲା ଟିକେ ଏଠି ନିଆଁ ବାହାରିଲା ବା।
ହଁ ବା, ସବୁ ଜଳି ଯାଇଥାନ୍ତା।
ଜଳିଥାନ୍ତା କଣ ହେଇଥାନ୍ତା?
ମୁଁ ଯାଇକି କମଳ ଓଦା କରିକି ଆଣି ବସିଥିଲି।
ହଁ, ଉଦା କଲେ ଯାଉନ, ମୁଁ କହୁଛି ଏଣିକି ଠେଲି ଦିଅ, ହାତ ଧରୁଛ, ଧରୁନ।
ଜୀବନଟା ଆଗେ, କିନ୍ତୁ ଦେଖିଲ ଭାଇ, ଏତେ ଜିନିଷ ଟଙ୍କା ଅଛି, କିଛି ହବନି।
ଜୀବନ ଆଗେ ନା ଜିନିଷ ଆଗେ?
ତା ମାନେ ତମ ଜୀବନଟା ଛାଡ଼ି ଦେଇକି ପଳେଇ ଆସିବ ଏଇଠି ନା କଣ? ଭାଇ ରେ ଭାଇ, ସତଟା ମୁଁ ବହୁତ ବଡ ଇଏରୁ ବଞ୍ଚିଲି। ଧୂଆଁ ବାହାରିବା ଇଆରେ ବନ୍ଦ ହେଇଗଲା। ଓହୋ।
ଗୋଟେ ଫଟୋ ନେଇଯିବା।
ତ ଗାଇଜ, ଏବେ ଆମେ ଚାଲୁ ହଉଛି ଗୋଟେ ଜିମ୍ ଦେଖିବା ପାଇଁ, ମାନେ କ'ଣ ଫାଇନାଲ କରିକି ଆସିବୁ। କାଲି ଗୋଟେ ଜିମ୍ ଦେଖିଥିଲୁ, ଆକ୍ଚୁଆଲି ପସନ୍ଦ ଆସିଲାନି। ଏବେ ଯାଉଛୁ ଆଉ ଗୋଟେ ଜିମ୍, ଯୋଉଠି ଆମର ଜଲ୍ଦି ବଡି ଫିଟନେସଟା କମିପାରିବ, ତାର ବଡି ଫିଟନେସଟା ବଢ଼ିପାରିବ। ତ ସେଇ ହିସାବରେ ଯାଉଛୁ, ଦେଖିବା। ସେ ଜିମ୍ ଗଲାବେଳେ ପାହାଡ଼ ପାଖରେ ଗୋଟେ ଜିମ୍ ଅଛି, ତ ସେଠି ଯାଇକି ଦେଖିବା କେମିତି କ'ଣ। ଆଉ ଏଠି ତ ଆମର ବୀରେନ ଭାଇ ଗାଡ଼ି ଚଲାଉଛନ୍ତି, ତ ଆମେ ଦି ଜଣ ବସିଛୁ। ଆଉ ଆଜି ବୀରେନ ଭାଇଙ୍କ ନାଁ ହେଇଗଲା କ'ଣ କହିଲ? ସିଏ ଓଡ଼ିଶା ହ୍ୟାକର।
Mister Odisha.
Mister Odisha hacker. କାହିଁକିନା ଆଜି ସେ ଯୋଉ ବ୍ୟାଟେରୀର ଯୋଉ ହ୍ୟାକ୍, ମାନେ ହ୍ୟାକିଂ କଲେ, ଯୋଉ ଆଜି ଯୋଉ ଜିନିଷଟା କଲେ, ଆଜି ଆମର ସମସ୍ତଙ୍କ ଜୀବନକୁ ପାଣି ଛଡ଼େଇ ଦେଇଥିଲେ ସିଏ। ଫିର୍ ବି ଆମେ ବଞ୍ଚିକି ଆଜି ଆସିଛୁ। ତ ଆମେ ଏବେ ଯାଉଛୁ ଜିମ୍, ଦେଖିବା ନା କ'ଣ କହୁଛନ୍ତି, କଣ ଶୁଭୁନି? ଫ୍ରେଣ୍ଡସ୍, ଆମେ ଯାଉଛୁ ଜିମ୍ ଖୋଜୁତେ, କିନ୍ତୁ ଜିମ୍ ପାଉନୁ। ହଁ, ଆମେ ଜିମ୍ ପାଉନୁ।
ଚାଲ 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 ଚାଲ, ଫାଙ୍କା ଫାଙ୍କା ଫାଙ୍କା, ଚାଲ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ, ଭିଡ଼ ନାହିଁ, ଭିଡ଼ ନାହିଁ, ଚାଲ ପଛକୁ ପଛକୁ ଚାଲ।
ଆକ୍ଚୁଆଲି ବୀରେନ ଭାଇ ଯଦି କଣ୍ଡକ୍ଟର ହେଇଥାନ୍ତା, ବହୁତ ବଢିଆ କାମ କରିଥାନ୍ତା। Actually ଦେଖା ବି ହଉଛି ନା କଣ୍ଡକ୍ଟର ଭଳିଆ।
ଚାଲ ପଛକୁ ଚାଲ, ଏ ପଛକୁ ଚାଲ, ଆରେ।
ଭେଲୁ ଦାଦା। ତ ବୁଲୁ ବୁଲୁ ଆମେ ପଳେଇ ଆସିଲୁ ଆମର କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟ ପାଖକୁ। ତ ଆସିକି ସାର୍ ନେଉଛନ୍ତି ତାଙ୍କ ବାହାଘର ପାଇଁ କଷ୍ଟ୍ୟୁମ୍, ମାନେ ବାହାଘର ପାଇଁ ନୁହେଁ, ଝିଅ ଛୁଆ ମାଗୁଛନ୍ତି ନା ଯେଉଁମାନେ ଦେଖ ଝିଅ ଛୁଆ ମାନେ କ'ଣ ସିଏ ଯାହାକୁ ବାହା ହେବେ ତ
ଛୁଆ? ଝିଅ ଛୁଆ।
ଓ ତମ ଭଉଣୀ ଦେଖିବ ବ୍ଲଗ।
ସିଏ ଯାହାକୁ ବାହା ହେବେ, ତ ସେଥିପାଇଁ କ'ଣ ତାଙ୍କ ଘର ଲୋକ ସମସ୍ତେ ଫଟୋ ମାଗୁଛନ୍ତି। ତ ଭଲ ଫଟୋ ନାହିଁ ବୋଲି ଫଟୋ ଉଠେଇବେ ବୋଲି ସେ ସେଇଥିପାଇଁ ଆସିଛନ୍ତି କଷ୍ଟ୍ୟୁମ୍ ନେବା ପାଇଁ, ଫଟୋ ଉଠେଇବେ। ଆଉ ଯାହା ହଉ, କ'ଣ କରିବା, କଳା ମଣିଷ ବୋଲି ଆଉ କ'ଣ ଇଏ ନାହିଁ।
ହଲେ ହଲେ ଚାଲନା ଦିଲେ ଦିଲେ ପାଦନା ଓ ହୋ ହୋ।
ହୋ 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 ହୋ।
ବଡ଼ ହଉଛି ନା ଇଏ ସେଇଭଳିଆ ଏତିକି ଲମ୍ବ?
ଇଏ ସେଇଭଳିଆ। ସେଇଭଳିଆ।
ନା ମ।
ତ ଆପଣମାନେ ସମସ୍ତେ ଆସିପାରିବେ, ଏଇ ଜାଗାରେ ସବୁ କଷ୍ଟ୍ୟୁମ୍ ନେଇପାରିବେ। ଦେଖୁନ ଏଇଭଳିଆ ଡ୍ରେସ୍।
ଏଇ ଅନିଲ କହୁନ, ଫଟୋ ମାନେ ଏଇଭଳିଆ ଏତିକି ଲଙ୍ଗରେ ହୁଏ ନା ଆଉ ଟିକେ?
ତ ଆକ୍ଚୁଆଲି ଭୋକ ଜୋର ଲାଗିଲାଣି, 1:30 2ଟା ବାଜିଲାଣି। ଏଇଟା ଗୁଡ଼ା ଯାଉନାହାନ୍ତି, ଏ ଚକୋଲେଟ୍ ଖାଉଛୁ, ଚାଉଳ ନେଇଛୁ, ଯାଉନେ ରୋଷେଇ କରିକି ଖାଇବୁ।
ମନା କରିଦିଅ।
ଓ ହୋ ଭାଇ, ମୁଁ ମନା କରିଥିଲି, ରୋଷେଇ କରି ରଖିଥିଲି, କ'ଣ ନଷ୍ଟ ହେଲା, ଖାଇ ହେଲା।
କେତେ ଟାଉଟରି ମାରୁଛନ୍ତି ରେ ଭାଇ, ଅବସ୍ଥା ବାହାର ବାଜିଲାଣି।
ହଉ ଚାଲ, ସେ ଚାଉଳ ରଖ, ଆମେ ଯିବା ରେଷ୍ଟୁରାଣ୍ଟ ଖାଇଦେବା।
ଚାଲ ଚାଲ ଚାଲ, ଭାଇ ଦବ ଆଜି, ଚାଲ।
ରେଷ୍ଟୁରାଣ୍ଟ ଏଠୁ କେତେ ବାଟ ହବ?
ଏଇଠି ପାଖରେ ଅଛି, ଭଲ ରେଷ୍ଟୁରାଣ୍ଟ ଅଛି। କାଲି ଯୋଉ ଜ୍ୟୋତି କହୁଥିଲା ଯୋଉ ରେଷ୍ଟୁରାଣ୍ଟ, ସେ ରେଷ୍ଟୁରାଣ୍ଟ ଯିବା। ବେଶୀ ନୁହେଁ, 900 ଖଣ୍ଡ ଟଙ୍କା ବିଲ୍ ହବ।
ଢାବାଟା 900 ଟଙ୍କା? ମୁଁ 90 ଟଙ୍କା ଜିନିଷ କାହିଁକି ରୋଷେଇ ନ କରିକି ଖାଇବା, 900 ଟଙ୍କା ଖର୍ଚ୍ଚ
ଖାଇବା ମୁଁ ମନା କରେନି, କାହିଁ ମନା?
ଖାଇଗଲା।
ହଁ, କାଲି ଖାଇବା।
ମୁଁ ନହେଲେ କାମକୁ କାହାକୁ ମନା କରେନି।
ଏଠି ଆଣୁନ, ଉଠେଇଦେବି।
ଆଉ ସେଇଠି ଉଠିବୁ ନା ଏଇଠି ଉଠିବୁ, ମାନେ କ'ଣ?
କିଏ ଶିଖିନି କହୁଛି?
ଅନିଲ।
ଫଟୋ ଶିଖିନି।
ଲାଇଟିଂ ପାଖରେ।
ମୋର କଣଟା ହେଇଯିବ।
ଥାନା ଦେଇଦେବି, ମୁଁ କହିବି ସେ ନେଇଗଲେ କିଛି ନାହିଁ ମତେ କହିଲେ।
ଥାନା ମତେ ନେଇଯିବେ।
ହଁ, ମୁଁ ଏଇ ଚୋରି ଆଉ ଏଇ!
ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ପିଲାଟି ଆକ୍ଚୁଆଲି ମୋଦି କେୟାର ଆଉ ଆମର ଯୋଉ ଯୋଉ ଭଳିଆ ଯୋଉ ଭାଇରାଲ ପର୍ସନ ଥାନ୍ତି ନା, ଇଏ ସବୁ ସିଏ।
ଚୋର।
ହାଁ?
ଚୋର, ଫୋନ ଚୋରି କରିଦଉଛନ୍ତି। ସେଥିପାଇଁ କହୁଛି ଦାୟିତ୍ୱରେ ନେଇକି ଫୋନ ଦେଇଛ। ଏମିତି ଧରି ସେଲ୍ଫି ଉଠଉଛ, ଜମା ଉଠେଇବନି ଏ ଲୋକକୁ ଦେଖିଲେ। ବେଳେ ବେଳେ
ମୋର ଗୋଟେ ଗୀତ ଆସିଥିଲା।
ଏ
ବେଳେ ବେଳେ ଛୁଆମାନଙ୍କୁ ବି ଚୋରି କରି ନେଇଯାଉଛନ୍ତି।
ଭାଇ, ଛୁଆ ଚୋର ହେଇଗଲା ଲାଷ୍ଟକୁ।
ଜାଣିପାରେ ତାକୁ ଗେଟ।
ମୁଁ ଆକ୍ଚୁଆଲି ଜାଣିଥିଲି ଏଟା ଝିଅ ଚୋରଟା, ମାନେ କୋଉଠି ଝିଅ ଦେଖିବେ ଉଠେଇ ନେଇକି ପଳାଏ। ଏ ଶଳା ଛୁଆ ଚୋର ବି ଲାଷ୍ଟକୁ ହେଇଗଲାଣି।
Yeah, sister, baby, sister from Bonus and
ଆମେ ତ ଇଂଲିଶ ବୁଝି ନେଇ ପାର। ହଉ ଥାଉ, ଆମ ଯୋଉ କଣ ତମର ଯୋଉ କଣ?
ତମର ବି ଆମେ କରିବୁ ବା।
ଆମର ଦରକାର ନାହିଁ।
ତମ
ହଁ, ମାଗିଟା କରିଦବ, ଆମର କଣ ଅଛି? ଆଉ ପଇସା ଆମେ କହିବୁନି।
ତମେ କାହା ସହିତ କରିବ?
ଆମେ କହିବୁନି।
ହଁ, ତମେ କାହା ସହିତ ବ୍ରିଡିଂ କରିବ?
କାହା ସହିତ କଣ କରିବି? ଯାହା ସହିତ କରିବି ତା ସହିତ କରିବି।
ଏ ଗଭର୍ଣ୍ଣମେଣ୍ଟ ବାଲା ଦେଖିକି କରିବ ବା।
ମିଛରେ।
କଇଁଚ ଦେଖ।
କହୁଛନ୍ତି କଣ? ହେଇ ବେ କଇଁଚ।
ହେଇ। ହେଇ ବି।
ହଁ, ମୁଁ ତୋତେ ନେଇଛି ଆମ ଘରକୁ। ଆମ ଘରେ ମାଛ ଅଛି। ମାଛ ନାହିଁ, କିନ୍ତୁ ଇଏଟା ଅଛି, ମାଛ ମରିଯାଇଛି।
ଅନିଲ ଉଠେଇଦବ ନା ଉଠେଇଦବନି?
ତ ଫ୍ରେଣ୍ଡସ୍, ଏଠି ଚାଲିଛି ମେକଅପ୍, କାହିଁକି ନା ୟାର ଜଣଙ୍କ ସହିତ ପ୍ରି ୱେଡିଂ ହବ, ୟାର ଜଣଙ୍କ ସହିତ ପ୍ରି ୱେଡିଂ।
ତାଙ୍କର ଝିଅ ନାହାନ୍ତି, ମୋର ପୁଅ ଅଛନ୍ତି।
ହଁ, ୟାର ଝିଅ, ସରି, ୟାର ପୁଅ ଅଛନ୍ତି, ୟାର ଝିଅ ନାହାନ୍ତି।
ତାଙ୍କ ପୁଅ କିଏ?
ଆଉ ତମେ କାହିଁ ଫଟୋ ଉଠଉଛ କାହିଁକି? ତମର ତ ପ୍ରି ୱେଡିଂ ହେଇପାରିବ, ତମର ତ ଝିଅ ମିଳିନାହାନ୍ତି, ତାର ତ ଅଛନ୍ତି।
ସହି ପାରୁନାହାନ୍ତି, ଜଳୁଛନ୍ତି, ଜେଲସି ଜେଲସି।
ବିନା ନାଇଁ ସତରେ ଜେଲସି।
ସେଥିପାଇଁ ଦେଖୁନ, ଝିଅ ପିଲା ମେକଅପ୍ ନେଇ ଭାବୁଛନ୍ତି।
ଆଉ ଗୋଟେ ତାର ବାସନ ଧୁଆ ସାବୁନ ମୁହଁ ଧୋଇଲାଣି।
ସିସି କ୍ରିମ୍ ନା।
ତମେ କଣ ଲାଇଟ୍ ଡାଉନ ହେଇଯିବ ବାହାରେ ତମ
ପଡ଼ିଗଲା।
ଲାଇଟ୍ ଡାଉନ ହେଇଯିବ ବାହାରେ ଅଛି କଣ ସାର୍? ଲୋକଟା ଦେଖ, ସ୍କେଲିଟନ ବି ୟାଠୁ ମୋଟା ହବ। ଏ ଗୋଟେ ଭାଇରାଲ ଆସୁନି ନା, ଯୋଉ ଇଏ ଭାଇରାଲ କଣ ତ, ଗୋଟେ ଡେଙ୍ଗା ହେଇକି ଟୋକାଟେ ଥିବ।
କହିଥାନ୍ତା, ମୋ ଭାଇର ବଡିକି ଏମିତି ତମେ କହିପାରିବନି।
କିଏ ଥିଲେ କହିଥାନ୍ତେ?
ସନ୍ତୋଷୀ ଭଉଣୀ ତାଙ୍କର।
ସନ୍ତୋଷୀ କିଏ?
Best friend.
ତମେ ସବୁ ଝିଅ ପିଲା ଜାଣିପାରୁଛ, ମୋ ଭାଇ ଜାଣିନାହାନ୍ତି, ସେ
ସନ୍ତୋଷୀ ସନ୍ତୋଷୀ କିଏ? ଆମର ସନିର ବେଷ୍ଟ ଫ୍ରେଣ୍ଡ ଆଉ ପ୍ଲିଜ ଦୟାକରି କମେଣ୍ଟ କର, ମୁଁ ଜାଣିବାକୁ ଚାହେଁ କିଏ ତମେ, ପ୍ଲିଜ।
ପ୍ଲିଜ ଦୟାକରି କମେଣ୍ଟ କର।
ଜାଣିଲେ କଣ କରିବ?
କହିଲା ନା ମୋର।
କିଛି କରିବିନି ନା। ଭଉଣୀର ସାଙ୍ଗମାନେ ଭଉଣୀ। ଏ ସନି, ଭଉଣୀର ସାଙ୍ଗମାନେ ଭଉଣୀ ନା?
ନା।
ଆଉ କହୁନୁ ଟିକେ, ଭଉଣୀର ସାଙ୍ଗ କଣ?
ନାଟି।
ମୁଁ ମୋ ନା।
ଭଉଣୀର ସାଙ୍ଗ ସାଙ୍ଗ ତ। ତାହେଲେ ଟିକେ ଟିକେ ଚାନ୍ସ ମିଳୁଛି। ଏପଟ ସାଇଡ୍ ଟିକେ ପରମିଶନ ମିଳିଲାଣି।
ନା, ନା, ନା। ମୁଁ ପା ମୋ ଭଉଣୀର ଯେତିକି ସାଙ୍ଗ ଆସନ୍ତି ଲାଇନ୍ ମାରେ।
ରାଗିଲେ ସୋନି।
ରାଗିଲେ ସନି କାହିଁକି?
ନା ଅଛନ୍ତି।
ଲୋକଟା କଣ କରୁଛି କଣ କିଛି ବୁଝିପାରୁନି।
ହଁ, କାଲି ଯିବି ଆଉ।
ବୀରେନ ଭାଇ।
ହଁ।
ଲିପଷ୍ଟିକ୍ ସରିଗଲା, ଆଉ ଗୋଟେ ଦବା କିଣିକି ହେଲା।
ତମ କଲ୍ କରିଥିଲା।
ସ୍ମାଇଲି।
କଣ ହେଇଛି?
ଲିପଷ୍ଟିକ୍ ସରିଗଲା, କିଣିଦବ।
ଏଇବା।
ମୋର ନାହିଁ ଆଉ, ସରିଗଲା। କାଜୁ ଗୋଟେ ଦିନ।
ଆଚ୍ଛା, ତଳ ଚାଲ, ତଳ ଚାଲ। ଟିକେ ମୁଁ ଛାଡ଼ି ଦେଇଛୁ ବୋଉ ଉଠୁ ଟିକେ, ମୁଁ ଦେଖେ।
ଗୁନୁ, ବୀରେନ ଭାଇ କି ଦେଖ, ନାଲି ମାଙ୍କଡ଼ ମୁଣ୍ଡ ନାଲି।
ଗାଇଜ, ଆମର ଏବେ ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ଆମର ଗୋଟେ ଲାଇଟ୍ ମ୍ୟାନ୍ ଆଣିଛୁ ଗୋଟେ ବହୁତ ଦୂରରୁ।
ସେ ଆଉଟ୍ ଅଫ୍ ଇଣ୍ଡିଆ, ସେଇଟା ସୁଟ୍ ଫୁଟ୍ ଅଛି।
କଣ ଭାଇ? ଆଉ ଟିକେ ଦିଅ।
ଆଚ୍ଛା, can Oh yeah.
O Yes.
ତମେ ଥାଅ। ମତେ କଣ୍ଟ୍ରୋଲ କରତେ ପଡ଼ିବ।
No, first
ତ କଣ ୟୁଗାଣ୍ଡାରୁ ଆସିଥିଲ ଲାଇଟ୍ ଧରିବା ପାଇଁ ତମେ କଣ ଗୋଟେ?
No, weather is Indian weather, friends and out of us. ନାଳବନ୍ଧରେ photo ଉଠଉଛ? No, canal go.
ତ ଆମେ ଏବେ ଆସିଛୁ ଟିକେ, ଫଟୋ ସୁଟ୍ ସରିଲା ତ ଟିକେ ଟିଫିନ୍ ପାଇଁ ଆସିଛୁ।
ଏ ଭାଇ, ଏ ଭାଇ, ହାତରେ ଦେଖନ୍ତୁ, ହାତରେ ଧରି।
ଏ ଖାଉଛି ତ, ସେଥିରୁ ଖାଉଛି।
ଆକ୍ଚୁଆଲି ରିଙ୍କୁ ନାଇଁ ଖାଉନାହାନ୍ତି, କାହିଁକିନା ସେ ଡାଇଟିଂ କରୁଛନ୍ତି, ତାଙ୍କ ପେଟଟି ବହୁତ ବଢି।
ମୁଁ ବି ଡାଇଟିଂ କରୁଛି, ମୁଁ ସକାଳେ ଖାଇନି।
ଏଇ ଦେଖ, ଏଇକୁ ଖାଇକି ଡାଇଟିଂ କରୁଛି।
ନା, ମୁଁ ସକାଳୁ ମୋ ମାଆ ପଚାରେ, ମୁଁ ଟୋଟାଲ ଖାଇନି, ଭାତ ବି ଖାଇନି, ଏଇଠି ଆସି ଖାଉଛି।
ସକାଳୁ ନ ଖାଇଲେ ହବ କ'ଣ? ଦିନ ତିନି ଟାଇମ୍ ଖାଇବାଟା ଗୋଟେ ସେ ଟାଇମ୍ରେ ଖାଇଦେଉଛି।
ସିଏ ଏକାଥରେ ମାନେ କିଛି ଖାଇବନି ଖାଇବନି କହିଲା ନା, ଏକାଥରେ ଭାଇ ମଟର ସୁପ୍ ପିଇଲା, ଫେର ଆସିକି ଏକୁ ଖାଇଲା, ଫେର କହିଲା ଆଉ ଗୋଟେ କଣ ଖାଇବା, ଫେର କହିଲା ଛତୁ ନେଇକି ଯିବା, ଛତୁ ଘରେ କରିବା। ହେଲା, ध्यान से देखो इस औरत को, सॉरी, ध्यान से देखो इस लड़की को।
କଣ କହୁଛ, ଖାଇବିନି?
जो मार्केट का
ଭଗବାନ ମନା କରିନି, ଯେତେ
सारा खाना खा लो।
जो मार्केट का सारा खाना खा लेती है बिना कुछ पूछे।
उसका कुछ नहीं बदलता है।
हाँ, फिर बोलता है कि
और खाऊंगी।
ମୁଁ ଯଦି ଖାଉଛି, ତମେ କଣ ଶୁଖୁଛ? ତମେ ବାହାରେ ଖାଉଛ ତ ମଟର ସୁପ୍ କି ପକୁଡ଼ି ଖାଇକି ବରା ତରକାରୀ ଖାଇଥିଲେ। ମୁଁ ଏ ଧୀରେ ଧୀରେ ଖାଇ, ଏଇଟା ମୁଁ ଜୋରେ ଖାଇପାରିବି।
ଆମେ ପୁଅ ପିଲା, ଆମେ ଅଳ୍ପ ଅଳ୍ପ ଖାଇପାରିବୁ। ତମେ ତାହେଲେ ଝିଅ ପିଲା ହେଇକି ଏଇଭଳିଆ ଖାଇବ?
ଭୋକ କରୁଛି।
ଭୋକ କରୁଛି।
ପୋକ ଖାଇଦଉ।
ତମେ ଖାଇଦଉନ।
ପୋକ ପୋକ।
ତମକୁ ଦେବି ଖାଇବା, ଟେଷ୍ଟ ଲାଗେ।
ଏଇ ଧରିକି ଆଣିଦେବି ଝଡ଼ରି ପୋକ।
ହଁ, ଯେ ପୋକ ଭଜା ଖାଇଛୁ ନା? ହଁ, ଖାଇଛୁ ନା ପୋକ ଭଜା?
ସିଏ ଖାଇଥିଲେ, ମୁଁ ଶୁଙ୍ଘିଥିଲି।
ନା, ତୁ ଖାଇଛୁ। ହଁ।
କାଇ ଚଟଣି ଖାଇଛୁ ନା?
ଆଉ ଗୋଟେ ସୁପ୍ ପିଇକି ଦିଆ।
ଦେଖିପାରିଲେ ତ ଆପଣ ଏଇ ଡାଇଟିଂର କମାଲ, ଏଇ ସବୁ ଡାଇଟିଂର କମାଲ।
ଏଇଥିରେ କହିବ ମୁଁ ମୋଟି ହେଇଗଲିଣି। ହଁ ମ, ଦିନେ ଅଧେ ଖାଉଛି ନା ଆଉ କଣ?
ଦିନେ ଅଧେ, ସବୁବେଳେ ଖାଉଛି।
ସବୁବେଳେ ଖାଉଛି, ଦିନେ ଅଧେ ଖାଉଛି।
ସବୁବେଳେ ଆଣି ଦଉଛ, କହୁଛ ଖା ବୋଲି।
ହେ ପ୍ରଭୁ ରାମଚନ୍ଦ୍ର, ପଥର ଥାଇ ସବୁ ଦେଖୁଛ ତମେ, ତମେ ବିଚାର କର।
ଓଲଟି କହୁଛ, ସବୁବେଳେ କହୁଛନ୍ତି ମୋଟି ମୋଟି, ଜାଣିଛ ନା? ସେଇଥିପାଇଁ ଖାଇବା କମ କରୁଛି।
ହଁ, କଣ କହୁଛୁ?
ମୁଁ କହୁଛି।
ହଁ, କହ, କଣ କହୁଛୁ?
କିଛି ନାହିଁ। କଣ କହିବି?
ଆକ୍ଚୁଆଲି ସେ କହୁଛି ମୁଁ ବ୍ଲଗ ତମର କରିଦେବି ଆଉ ମାଛ ଖାଲି ଖାଇବା ପଇସାଟା ଦବ ଆଉ।
ପଇସା ତ ଖାଲି ଖାଇବାଟା ଦବ।
କେତିକି ପରିବା ଦେଖନ୍ତୁ ଆମେ ଧରିଛୁ।
ଭାଗ ଭାଗ ହେଇଯାଇଛି, ସେଟା ତମର ଏଇଟା।
ସାର୍ କୁଆଡ଼େ ଗଲେ?
ଧନିଆ ପତ୍ର ନବ ନା ଚିକନ ପାଇଁ? କାହିଁ ନବନି?
ଆମର ହେ ସାର୍ ନେଇକି ଆସିବେ ଧନିଆ ପତ୍ର।
ସେ ଆଣିବେନି, ସେ କହିଲେ।
ଯାଏଁ ଟିକେ ଦେଖିବା।
ମୁଁ ଯିବି।
ରହ, ସେଠି ଆଗେ। ଅନିଲ କିଣିଲେ ବରକୋଳି, ମିଠା ମିଠା ବରକୋଳି। ଭାଇ, କେତେ ଲେଖେ ରେଟ୍? କେତେ ଲେଖେ ରେଟ୍? 60 ଟଙ୍କା। ତ ବେପାର ରେଟ୍ରେ ନଉଛ ବୋଧେ ଆଉ। ହଁ।
ଭାଇ ଆମର ଚିହ୍ନା ତ।
ଆଚ୍ଛା।
50 ଟଙ୍କା କରିଦେଇଛନ୍ତି ଆଉ।
ତ ଗାଏଜ, ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଏବେ ସାର୍ ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ସାର୍ ଗୋଟେ ରିଲ୍ସ କରୁଛନ୍ତି।
ଝିଅକୁ ଲିପସିଂ କରୁଛ ତ ଏଠି।
ଆମର ଚିଲି କୋବି ଚାଲିଛି ବନା। ତ ସୋନି କହିଥିଲା ବନେଇ ଦେବା ପାଇଁ, ସେଥିପାଇଁ ଆମେ ଚିଲି କୋବି ବନଉଛୁ।